ବିଜେପୁର ପାଇଁ ସରିଲା ନାମାଙ୍କନ। ଗୋଟିଏ ଦିନରେ ତିନି ଦଳର ପ୍ରମୁଖ ପ୍ରାର୍ଥୀଙ୍କ ସହ 7 ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଶୋଭାଯାତ୍ରାରେ ଦୁଲୁକିଲା ବିଜେପୁର ଦାଣ୍ଡ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ମେଳିରେ ହେଲା ଶକ୍ତି ପ୍ରଦର୍ଶନ। ଗାନ୍ଧୀଙ୍କୁ ନେଇ ରାଜ୍ୟ ପଲିଟିକ୍ସ। ଅକ୍ଟୋବର 2ରୁ କଂଗ୍ରେସର ପଦଯାତ୍ରା, ବିଜେଡି କରିବ ଜନସମ୍ପର୍କ ଯାତ୍ରା, ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା। ପ୍ରଶ୍ନ ଉଠିଲା, ବାପୁଙ୍କ ନାଁରେ ବେପାର କରୁଛନ୍ତି କି ରାଜନୈତିକ ଦଳ? 6 ଟଙ୍କାରେ ବିକିଥିଲେ, ଏବେ କିଣୁଛନ୍ତି 60ରେ। କଳାହାଣ୍ଡି ପିଆଜ ଚାଷୀଙ୍କ ଏଭଳି ଅବସ୍ଥା। ସେପଟେ ପିଆଜ ଚିନ୍ତା ହଜାଇଲାଣି ସରକାରଙ୍କ ନିଦ। ଦରବୃଦ୍ଧିକୁ ନେଇ ଦୋଷ ଲଦାଲଦି ହେଉଛନ୍ତି କେନ୍ଦ୍ର ଓ ରାଜ୍ୟ। ଭୁବନେଶ୍ୱର ଆରଟିଓ 1ରେ ଖତମ ହେଲା ଦଲାଲ ରାଜ। ମାଟିରେ ମିଶିଲା 34 ବର୍ଷର ଚାଳିଆ ଟୁଙ୍ଗି। ବିଡିଏ, ବିଏମ୍ସି, ଜିଏ ବିଭାଗ ଚଢ଼ାଇଲା ବୁଲଡୋଜର। ଏପଟେ ଆଜିଠାରୁ ଆରମ୍ଭ ହେଲା ଲର୍ଣ୍ଣିଂ କ୍ୟାମ୍ପ। ସାଂସଦ କହିଲେ ଶୁଣିଲାନି ପୋଲିସ। ଟ୍ୱିଟରରେ ପୁରୀଘାଟ ଥାନା ଅଧିକାରୀଙ୍କ ବିରୋଧରେ ପୋଲିସ କମିଶନରଙ୍କୁ ଅଭିଯୋଗ କଲେ ଅନୁଭବ ମହାନ୍ତି। ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ଏବଂ ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ଆନ୍ଧ୍ର ଫିଲ୍ମ ସୈରା ନରସିଂହା ରେଡ୍ଡିରୁ ହଟିବ ମିଛ ତଥ୍ୟ। 1846 ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦର୍ଶାଯାଇଥିଲା। ଓଡ଼ିଶାର ଆପତ୍ତି ପରେ ଡାଇଲଗ କାଟିବାକୁ କହିଲା ସେନ୍ସର ବୋର୍ଡ।